ପିଲାମାନେ, ଆଜି ଆମେ ସମବାହୁ ତ୍ରିଭୁଜ ବିଷୟରେ ପଢ଼ିବା। ଦେଖ, ମୁଁ ଗୋଟେ ତ୍ରିଭୁଜ କରିଛି, ତା ନାଁ ଦେଇଛି ABC। ଏ ପ୍ରାୟ ତିନି ବାହୁ ଯାକ ସମାନ, AB, BC, AC, ତିନିଟା ଯାକ ବାହୁ ସମାନ ଭଳି ଦେଖାଯାଉଛି ମଧ୍ୟ, ସମବାହୁ ତ୍ରିଭୁଜ। ଆଉ ଗାର ଦେଇଛି। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମନେକର ଏ ହେଉ। ଏହାର ତିନି ବାହୁ ହେଉଛି AB ବାହୁ, BC ବାହୁ, AC ବାହୁ। ତାହେଲେ ABC ସମବାହୁ ତ୍ରିଭୁଜ, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ AB is equal to BC is equal to AC ବା CA, ଏ ଏକକ ହେଉ, ପ୍ରତ୍ୟେକ ବାହୁ ଦୈର୍ଘ୍ୟ ଏ ହେଉ। ଏହାର ପ୍ରତ୍ୟେକ କୋଣ 60 ଡିଗ୍ରୀ। ଯେହେତୁ ସମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣର ପରିମାଣ ସମାନ। ତ୍ରିଭୁଜ ତିନି କୋଣ ସମଷ୍ଟି 100 ଡିଗ୍ରୀ। ତେଣୁ ପ୍ରତ୍ୟେକ କୋଣ ସମାନ ହେଲେ ପ୍ରତ୍ୟେକ କୋଣ 60, ଏ କୋଣ 60, ବି କୋଣ 60, ସି କୋଣ 60 ଡିଗ୍ରୀ। ଏହାର ଗୋଟେ ଉଚ୍ଚତା ଟାଣିଛି ଦେଖ, ଏରୁ ବି ଭୂମି ପ୍ରତି, BC ପ୍ରତି ଗୋଟେ ଉଚ୍ଚତା ଟାଣିଛି ଏଠି। ସମବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ ଓ ଶୀର୍ଷ କୋଣକୁ ମଧ୍ୟ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଶୀର୍ଷ କୋଣଟା 30 30 60ଟା 30 30 ହେଇଗଲା। ଆଉ ଭୂମି BD is equal to CD, ବିସିର ଅଧା। ଯଦି ଟୋଟାଲଟା ଏ ହୁଏ, AB ଏ ଏକକ, AC ଏ ଏକକ, BC ଏ ଏକକ, ତାହେଲେ BD ହେବ ଏ ବାଇ ଟୁ ଆଉ CD ମଧ୍ୟ ଏ ବାଇ ଟୁ। ଆଉ ଏ କୋଣଟା ହେଲା 30 ଡିଗ୍ରୀ, ଏଟା ହେଲା 60 ଡିଗ୍ରୀ। ତେଣୁ ଅଟୋମେଟିକାଲି ABD ତ୍ରିଭୁଜ, ACD ତ୍ରିଭୁଜ ଦୁଇଟା ସମାନ। ଏ କୋଣଟା 90 ଡିଗ୍ରୀ, ADC କୋଣ is equal to ADC କୋଣ is equal to ADB କୋଣ। ଏ ଦୁଇଟା ସମକୋଣୀ ତ୍ରିଭୁଜ ହେଲା। ଦୁଇଟା ସମକୋଣୀ ତ୍ରିଭୁଜ ହେଲେ ଗୋଟିଏ ସମକୋଣୀ ତ୍ରିଭୁଜ କଥା ଚିନ୍ତା କରାଯାଉ। ABD ସମକୋଣୀ ତ୍ରିଭୁଜ, ଏଡି ଉଚ୍ଚତା ଟାଣିବା ଦ୍ୱାରା BD CD ବାହୁ ହେଲା ଏ ବାଇ ଟୁ। AD BC ପ୍ରତି ଲମ୍ବ, ଲମ୍ବ ହେଲେ ଏଇଟା 90 ଡିଗ୍ରୀ କୋଣ ହେଲା, 90, 60, 30, 100 ଡିଗ୍ରୀ। ଏଇଟା 90, 60, 30, 100 ଡିଗ୍ରୀ। ତେଣୁ ଦୁଇଟି ସମକୋଣୀ ତ୍ରିଭୁଜରେ ପରିଣତ ହେଲା। ABD ସମକୋଣୀ ତ୍ରିଭୁଜ ଯାହା, ACD ସମକୋଣୀ ତ୍ରିଭୁଜ ସେଇଆ। ତାହେଲେ ABD ବା ଏଇ ଗୋଟିଏ ସମକୋଣୀ ତ୍ରିଭୁଜରେ ସମକୋଣୀ ତ୍ରିଭୁଜ ସମକୋଣର ସମୁଦ୍ର କର୍ଣ୍ଣ କୁହାଯାଏ। ଏଇଟା ଭୂମି, ଏଠିଟା ହେଲା ଲମ୍ବ। ତେଣୁ ପାଇଥାଗୋରସଙ୍କ ଉପପାଦ୍ୟ ଅନୁସାରେ ତାହେଲେ ଆମେ କର୍ଣ୍ଣ ଆଉ ଲମ୍ବ ଭୂମିର ସମ୍ପର୍କ ମଧ୍ୟ ଜାଣିଛେ। ତାହେଲେ ଏଇଟା କର୍ଣ୍ଣ, ଏଇଟା ଭୂମି ହେଲେ ଲମ୍ବ କେମିତି ବାହାରିବ? ଏଡି is equal କେମିତି ବାହାରିବ ନା, AD is equal to AB square minus BD square root over A square minus A, ଏଟା ଏ ସ୍କୋୟାର, ଏଟା ଏ ବାଇ ଟୁ ହାଫ୍ ତାର root over A square minus A square by four, ଦୁଇର ସ୍କୋୟାର ଚାରି ହେଲା। ତାହେଲେ ଲସାଗୁ ନେଇଗଲା four, four A square minus A square, three A square by four root over, ତିନି ରୁଟ୍ ଓଭର ରୁଟ୍ ଥ୍ରୀ, ଚାରି ରୁଟ୍ ଓଭର ଦୁଇ, ଏ square A, root three by two, root three by two into A ଏକକ। ତାହେଲେ ଏଥିରୁ ଜଣାପଡ଼ିଲା ସମବାହୁ ତ୍ରିଭୁଜର ବାହୁ ଯଦି ଏ ହୁଏ, ତାହେଲେ ଉଚ୍ଚତା ଆସୁଛି କେତେ? Root three by two into A ଏକକ। ଏଟା ଗୋଟେ ସୂତ୍ର ଆସିଗଲା। ସମବାହୁ ତ୍ରିଭୁଜର ବାହୁ ଏ ହେଲେ ଉଚ୍ଚତା root three by two into A ଏକକ। ଏଟା ମନେ ରଖିବ। ଏଟା ହେଲା ସୂତ୍ର, ଉଚ୍ଚତାର ସୂତ୍ର। ବାହୁ ଦତ୍ତ ଥିଲେ ଉଚ୍ଚତାର ସୂତ୍ର କେମିତି ବାହାରିବ? ବାହୁକୁ ଏ ମନେ କଲେ ତାହେଲେ ଉଚ୍ଚତା ହେବ root three by two into A। ଯଦି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଯେକୌଣସି ତ୍ରିଭୁଜ କ୍ଷେତ୍ରଫଳ, ଯଦି ପୁରା ସମବାହୁ ତ୍ରିଭୁଜ କ୍ଷେତ୍ରଫଳ, ଯେକୌଣସି ତ୍ରିଭୁଜ କ୍ଷେତ୍ରଫଳ ଯାହା ଭୂମି ଇଣ୍ଟୁ ଉଚ୍ଚତା, ତାହେଲେ half BC into AD। Half BC ହେଲା ଏ ଇଣ୍ଟୁ ଏଡି ହେଲା root three by two into A। ତାହେଲେ root three K root three by four, two into two four, four into A କରିଗଲେ A square, root three by four into A square। ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ହେଲେ କ୍ଷେତ୍ରଫଳ ଆସିଲା root three by four into ବାହୁର ବର୍ଗ। ଆଉ କ୍ଷେତ୍ରଫଳର ଏକକ ହେଉଛି ବର୍ଗ ଏକକ। ସେଣ୍ଟିମିଟର ଥିଲେ ବର୍ଗ ସେଣ୍ଟିମିଟର, ମିଟର ଥିଲେ ବର୍ଗ ମିଟର, ଡେସିମିଟର ଥିଲେ ବର୍ଗ ଡେସିମିଟର। ତାହେଲେ ସମବାହୁ ତ୍ରିଭୁଜର ପରିସୀମା, ଯେହେତୁ ତିନି ବାହୁର ଦୈର୍ଘ୍ୟ ସମାନ, A plus A plus A is equal to three A, ତେଣୁ ତିନି ଗୁଣନ ବାହୁ, ସମବାହୁ ତ୍ରିଭୁଜର ପରିସୀମା ହେଲା ଥ୍ରୀ ଏ ଏକକ। ତାହେଲେ ସୂତ୍ର କ'ଣ ଜାଣିଲେ ଆମେ? ପ୍ରଥମେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟକୁ ଏ ନେବା, ତାହେଲେ ପରିସୀମା ବାହାରିବ ଥ୍ରୀ ଏ ଏକକ, ଉଚ୍ଚତା ହେଲା root three by two into A ଏକକ, ଆଉ କ୍ଷେତ୍ରଫଳ ହେଲା root three by four into A square ବର୍ଗ ଏକକ। ଏର ମୂଲ୍ୟ ପକେଇଲେ ଆମେ ଉଚ୍ଚତା ବାହାର କରିପାରିବା, ପରିସୀମା ବାହାର କରିପାରିବା, କ୍ଷେତ୍ରଫଳ ବାହାର କରିପାରିବା। ତେଣୁ ଏ ସମବାହୁ ତ୍ରିଭୁଜ ବିଷୟରେ ସଂକ୍ଷିପ୍ତ ସମ୍ୟକ ଧାରଣା ପାଇଲ, ଉଚ୍ଚତା କେମିତି ନିର୍ଣ୍ଣୟ ହେବା ପାଇଲ, କ୍ଷେତ୍ରଫଳ କେମିତି ନିର୍ଣ୍ଣୟ ହେବା ଜାଣିଲ, ଆଉ ସୂତ୍ର କେମିତି ବାହାରିବା ମଧ୍ୟ ଜାଣିଲ। ଏଇ ସୂତ୍ର ପ୍ରୟୋଗ କରିକି ତିନିଟା ସୂତ୍ର, ଗୋଟେ ହେଉଛି ପରିସୀମା, ଗୋଟେ ଉଚ୍ଚତା, ଆଉ ଗୋଟେ କ୍ଷେତ୍ରଫଳ। ଏ ତିନିଟା ଯାକ ସୂତ୍ର ତୁମେ ଭଲ ଭାବରେ ମନେ ରଖିଲେ ଆମେ ତାର ସମାଧାନ ଆର ନେକ୍ସଟ ପିରିୟଡ଼କୁ ତାର ସମାଧାନ ଆମେ କରିବା। ତାହେଲେ ମନେ ସବୁବେଳେ ସମବାହୁ ତ୍ରିଭୁଜର ବାହୁଟାକୁ ଏ ବୋଲି ନେବ, ତାହେଲେ ପରିସୀମା ବାହାରିବ ଥ୍ରୀ ଏ, ଉଚ୍ଚତା root three by two into A, କ୍ଷେତ୍ରଫଳ root three by four into A square। ଆଜି ପାଇଁ ଏତିକି। Thank you.